କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା, ଶର୍ମିଷ୍ଠାଙ୍କ ସମେତ 4 ଜଣଙ୍କୁ 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଆଜିଠୁ ନିରଞ୍ଜନଙ୍କ ସହ ହୋଇପାରେ ମୁହାଁମୁହିଁ ଜେରା। ମାଲକାନଗିରି ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କ ଅମାପ ସମ୍ପତ୍ତି ଠାବ। ଭୁବନେଶ୍ୱର ନୀଳାଦ୍ରି ବିହାର ବ୍ୟାଙ୍କ ଅଫ୍ ବରୋଦା ଲକରରୁ ମିଳିଲା 899 ଗ୍ରାମ ସୁନା। ଏପର୍ଯ୍ୟନ୍ତ ମିଳିଲାଣି 2 କେଜିରୁ ଅଧିକ ଓଜନର ଗହଣା, ସୁନା ବିସ୍କୁଟ। ଆଜି ଗୁଣପୁରରେ ଆଉ ଏକ ବ୍ୟାଙ୍କ ଲକର ଖୋଲାଯିବ। କାଲି ମିଳିଥିଲା ନଗଦ 1 କୋଟି 39 ଲକ୍ଷ। ଦେଶରେ ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 80 ଓ ଡିଜେଲ 70 ପଇସା ବୃଦ୍ଧି। ଦିଲ୍ଲୀରେ 100 ଟଙ୍କା ଟପିଲା ପେଟ୍ରୋଲ। 8 ଦିନରେ ବଢ଼ିଲାଣି 7 ଥର, ଚିନ୍ତାରେ ଉପଭୋକ୍ତା। ଟ୍ରେଡ୍ ୟୁନିୟନର ଦୁଇଦିନିଆ ଭାରତ ବନ୍ଦର ଦ୍ୱିତୀୟ ଦିନ। 12 ଦଫା ଦାବିରେ ଆନ୍ଦୋଳନରେ ସାମିଲ ବହୁ ଶ୍ରମିକ ସଂଗଠନ, ଜରୁରୀ ସେବାକୁ ବାଦ। ବିଧାନସଭା ବଜେଟ୍ ଅଧିବେଶନ ଆଜି ଚତୁର୍ଥ ଦିନ। ଗୃହ ସରଗରମ ରହିବା ସମ୍ଭାବନା। ପଞ୍ଚାୟତରାଜ, ଆଇନ, ରାଜସ୍ୱ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏବଂ ଗାଦି ରହିବ ନା ଯିବ? ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆସନ ଟଳମଳ। ନ୍ୟାସନାଲ ଆସେମ୍ବଲିରେ ଆଗତ ହେଲା ଅନାସ୍ଥା ପ୍ରସ୍ତାବ, 31ରେ ଆଲୋଚନା। ଆବଶ୍ୟକ ସଂଖ୍ୟା ନଥିବାରୁ ବିପଦରେ ଇମ୍ରାନଙ୍କ ସରକାର। ବିଦ୍ରୋହୀ ସାଜିଛନ୍ତି ନିଜ ଦଳର ସାଂସଦ।